ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭି ଜରିଆରେ ପ୍ରଚାର କରାଯାଉଥିବା ସମସ୍ତ କର୍ମକର୍ତ୍ତାମାନଙ୍କ ତରଫରୁ ଏବଂ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିବାହ ଋତୁ ଚାଲିଛି, ଚାଲିବ। ଇଏ ଚାଲିବ ଆପଣଙ୍କର 28/2/2022 ପର୍ଯ୍ୟନ୍ତ। କୌଣସି ପଞ୍ଜିକାରେ ମାର୍ଚ୍ଚ ମାସରେ ଯୋଗ ନାହିଁ, ଆଉ ଚୈତ୍ର ମାସରେ ତ ନାହିଁ। ପୁଣି ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଯେଉଁଟାକୁ ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 14/4/2022 ଠାରୁ ଗୁରୁବାର ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ, କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ, କିମ୍ବା ମାଘ ମାସ 15/1/2023 ଠାରୁ 14/3/2023 ମଧ୍ୟରେ ବିଭିନ୍ନ ପଞ୍ଜିକାରେ ବିବାହ, ବ୍ରତ, ଉପନୟନ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବାଣିଜ୍ୟକରଣ ଏପରି ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ ଷଷ୍ଠ ଭାବେ ଉଲ୍ଲେଖ ରହିଛି। କିନ୍ତୁ ଭୟଭୀତଟା କରିଦିଆଯାଉଛି ଆଜ୍ଞା, ଅମୃତବେଳା ମାହେନ୍ଦ୍ର ବେଳା ନାଁରେ, ଏପରିକି ମଙ୍ଗଳ ଦୋଷ, କାଳସର୍ପ ଦୋଷ ନାଁରେ ଭୟ। ମନୁଷ୍ୟ ମାତ୍ରେ ଆପଣ ଦେଖିଲେ ଅନୁଭୂତିଶୀଳ। କରୋନା ରୋଗ ନାହିଁ, କରୋନା ଗୋଟେ ଫ୍ଲୁ, ଟୀକା ଔଷଧ ନୁହଁ। ଏନହାନ୍ସମେଣ୍ଟ ଅଫ୍ ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ। ଏ କରୋନା କୋଭିଡ଼ ଯେତିକି ଭୟଭୀତ କଲାନି, ଆପଣଙ୍କୁ ଶିକ୍ଷା ଯେଉଁ ଦେଲା, every experience is a lesson, ଭୟ ସେତେ ସଂକ୍ରମିତ କରିଦେଲା। ଖାଲି ଭୟ। ମୁଁ ତ ଆପଣଙ୍କୁ ବାରମ୍ବାର କହିଥିଲି, କିଛି ଡରନ୍ତୁ ନା। ବିଧାନସଭା ହେବ, ଲୋକସଭା ହେବ, ବିଭିନ୍ନ ରାଜ୍ୟରେ ନିର୍ବାଚନ ହେବ, IPL game ହେବ, ଜେଇ ଏଣ୍ଟ୍ରାନ୍ସ ହେବ। କ'ଣ ଆପଣ ଦେଖିଲେ ଆଜ୍ଞା? ମୁଁ ତ କହିଥିଲି ଆଗରୁ, ଦେଖିଲେ। ମୁଁ ପଦ କହିଲେ ଅହଂଭାବ ହେଇଯିବ। ଆଉ ଆପଣ ଦେଖିବେ ପ୍ରଚାର ମାଧ୍ୟମରେ ବିଭିନ୍ନ ସ୍ୱଚ୍ଛ, ନିର୍ମଳ, ସ୍ମାର୍ଟ ସିଟି, ବିଭିନ୍ନ ପ୍ରକାର ପ୍ରଚାର କରାଯାଉଛି ଆଜ୍ଞା। ମହାତ୍ମା ଗାନ୍ଧୀଙ୍କୁ ନେଇକିରି ଶାସକ ଦଳ, ବିରୋଧୀ ଦଳ ଦୁଇ ଜଣ ଯାକ ତାଙ୍କୁ ସାକ୍ଷୀ ଆଜ୍ଞା। ଯେମିତି ଆପଣ କୋର୍ଟ ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, advocacy is out of two opinion which is true. Petitioner, respondent, accused ଆପଣଙ୍କର ରହିଲା, ପିଟିସନର ରହିବ, କମ୍ପ୍ଲେନେଣ୍ଟ ଯିଏ ରହିବ, ସମସ୍ତେ ଯେମିତି ଭଗବାନଙ୍କ ମନ୍ଦିରକୁ ଯାହାର ମାଲିକ ସିଏ ଭଗବାନଙ୍କୁ ପୂଜା କରିକି ଶୋଉଛି, ମୋ ଘରୁ ଚୋର ନ ଯାଉ, ଯିଏ ଚୋରି କରିବାକୁ ଯାଉଛି ମୁଁ ଧରା ନ ପଡ଼ୁ। କିନ୍ତୁ ନ୍ୟାୟ କାମ କରୁଛନ୍ତି ଭଗବାନ। କିନ୍ତୁ ଏଇ ଯେଉଁ କରୋନା କୋଭିଡ଼ ଆପଣ ସବୁ ଦେଖିଲେ, ମୁଁ ବାରମ୍ବାର କଥା କହିଲି, ଆପଣମାନେ ତ ଦେଖିଲେ, ଏବେ ପର୍ଯ୍ୟନ୍ତ ଚାଲିଛି ମଧ୍ୟ ମୋବାଇଲରେ। ରୋଗକୁ ଘୃଣା କରନ୍ତୁ, ରୋଗୀକି ନୁହଁ ଆଜ୍ଞା। ସ୍ୱାମୀ ସ୍ତ୍ରୀକୁ ଛୁଇଁବାକୁ ଦେଲେନି, ବାପା ପୁଅକୁ ଛୁଇଁବାକୁ ଦେଲେନି, ଆକୁ ଡରନ୍ତୁ ନା, କର୍ତ୍ତବ୍ୟ କରନ୍ତୁ। କର୍ତ୍ତବ୍ୟର ସମସ୍ତେ ପୂଜାରୀ। କାହିଁକି ଆପଣ ବର୍ଷକୁ ଥରେ କି ଦୁଇଥର କି ପାଞ୍ଚ ଥର ମନ୍ଦିରକୁ ଯାଉଛନ୍ତି, ଭଗବାନଙ୍କ ପାଖରେ ଶରଣାପନ୍ନ ହେଉଛନ୍ତି, ଭଗବାନ ଆପଣଙ୍କ ଦୁଃଖ ବୁଝୁଛନ୍ତି, ଆଶୀର୍ବାଦ କରୁଛନ୍ତି। କିନ୍ତୁ ମନ୍ଦିରର ପୂଜାରୀ ଯିଏ ପ୍ରତିଦିନ ସକାଳ 4କୁ ଯାଏ, ରାତି 8କୁ ଘରକୁ ଫେରେ, ସେଇ ରସ ଚଢ଼ୁଆ ଧରିକି ବୁଲେ, ଭଗବାନ ଶୁଣୁନାହାନ୍ତି, ତାର ବିଶ୍ୱାସ ନାହିଁ। ଫେରେ ଆପଣ ଗଲେ, ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆଶୀର୍ବାଦ କରିବ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୌଭାଗ୍ୟବାନ ଭବ, ସୌଭାଗ୍ୟବତୀ। ପାଣି ଛିଞ୍ଚିବେ ଯେ ଆପଣ ଶରଣାପନ୍ନ। ଆରେ ସିଏ ପାଣି ଛିଞ୍ଚିଲେ ଯଦି ତମେ ସୌଭାଗ୍ୟବାନ ସୌଭାଗ୍ୟବତୀ, ସେ ପାଣିକି ସେ ନିଜ ମୁଣ୍ଡରେ ପକେଇଦେଲେ ହବନି? ବାଣିଜ୍ୟଗତ ଉଦ୍ଦେଶ୍ୟ। ସେଥିପାଇଁ ଏବେ ସୁପ୍ରିମକୋର୍ଟ କହିଲେ, ସର୍ବୋଚ୍ଚ ନ୍ୟାୟାଳୟ, ମନ୍ଦିରରେ ପୂଜା କରିବା ପାଇଁ, ସେବା କରିବା ପାଇଁ ଯେଉଁ ଜମି ଦିଆଯାଇଛି, ମାର୍ଫତଦାର ଶ୍ରୀ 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 ବିଶ୍ୱେଶ୍ୱର ମହାପ୍ରଭୁ ମାର୍ଫଦାର ଯିଏ ପୂଜା କରୁଥିବ ସିଏ ଜମି ବିକିଦେବ ଆଜ୍ଞା। ଏଣ୍ଡୋମେଣ୍ଟ କମିଶନର ଟୁ ପାରିବେ। ସୁପ୍ରିମକୋର୍ଟ ଗୋଟେ ଭେରିଡିକ୍ଟ ଦେଲେ, ସେବା ପାଇଁ ଦିଆ, ଯିଏ ସେବା କରିବ ତାର ମାନେ ଉପଭୋଗ କରିବ, ବିକିବା ପାଇଁ ନାହିଁ ଆଜ୍ଞା। ଇଏ ବିକିବା ଦ୍ରବ୍ୟ ନୁହେଁ। ସେବାକୁ ସେମାନେ ବୁଝିଲେ ନାହିଁ। ସେଇ ଜିନିଷ ଉପସ୍ଥାପନା କରିବା ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ। ସେବାକୁ ଓଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ସିଏ ଆପଣ ତିରୁପତି ମହାପ୍ରଭୁ ହୁଅନ୍ତୁ, ସୀମାଚଳ ମହାପ୍ରଭୁ ହୁଅନ୍ତୁ, ଜଗନ୍ନାଥ ମନ୍ଦିର ହୁଅନ୍ତୁ, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଯୋଉଠି ହଉ ଆଜ୍ଞା, ସେବା। ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ହଉ ବା ପିଲଫେରେଜର ଗ୍ରାମାଞ୍ଚଳର ଚିକିତ୍ସାଳୟ ହୁଅନ୍ତୁ, ସେବା ଯଦି ସୁଗନ୍ଧିତ ବାସନା ହେବ ନାହିଁ, ସମ୍ପ୍ରସାରଣ ହେବ ନାହିଁ। ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ହଉ, ସେ ଆଇନଜୀବୀ ହୁଅନ୍ତୁ, ବିଚାରପତି ହୁଅନ୍ତୁ, ଯଦି ଗରିବଙ୍କର ଅସହାୟ ଅବସ୍ଥାରେ ଆପଣ ଯଦି ସେବା ମନୋବୃତ୍ତି ରଖିଲେ ନାହିଁ, ଭଗବାନ କେବେ କ୍ଷମା ଦେବେ ନାହିଁ। ସେଥିପାଇଁ ଆମର ଦକ୍ଷ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି କହିଲେ, ରାମାୟଣ ମହାଭାରତର ଉଦାହରଣ ଦେଲେ, କୁରୁ ପାଣ୍ଡବଙ୍କର ମଧ୍ୟସ୍ଥିତା ପାଇଁ ହେଇଥିଲା, ମଧ୍ୟସ୍ଥିତାରେ ମଧ୍ୟ ସମସ୍ୟାର ସମାଧାନ ହେଇପାରିବ, କେବଳ ସଚେତନ କରିବା ପାଇଁ ଆଜ୍ଞା। ମୋର ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନେ କର୍ମ କରନ୍ତୁ, ଆଶା ରଖନ୍ତୁ। ମୁଁ କିଛି ନୂଆ କଥା କହୁନି ଆଜ୍ଞା, ଗୀତାରେ ଅଛି। କର୍ମ କରିଚାଲନ୍ତୁ, ଭଗବାନ ଆପଣଙ୍କ ପାଖେ ପାଖେ ରହିବେ। କିନ୍ତୁ ଆଶା ଅସୁମାରୀ। ଯଦି ଆଶା ମନୋବୃତ୍ତି ରହିଲା, ସିଏ ଆପଣ ଗ୍ରାହସ୍ଥ ଜୀବନଯାପନ ହଉ କିମ୍ବା ସନ୍ନ୍ୟାସୀ ଜୀବନଯାପନ ହୁଅନ୍ତୁ, ପ୍ରଶ୍ନବାଚୀ ଆଜ୍ଞା। ସମସ୍ତେ ଗେରୁଆ ବସ୍ତ୍ର ପକେଇଲେ ସନ୍ନ୍ୟାସୀ ହେବନି ଆଜ୍ଞା। ସ୍ୱାର୍ଥକୁ ଯିଏ ନ୍ୟାସ କରେ ସେ ସନ୍ନ୍ୟାସୀ। ସ୍ୱାର୍ଥକୁ ଜାବୁଡ଼ିକି ଧରିଥିବେ, କୋଟି କୋଟି ଟଙ୍କାର କାରରେ ବସୁଥିବେ, କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ମଠରେ ରହୁଥିବେ, ଯୋଗ କଲେ ରୋଗ ଭଲ ହେଇଯିବ କହୁଥିବ, ଔଷଧ ବିକୁଥିବେ, ଏସବୁ ବିଭ୍ରାନ୍ତିକର ତଥ୍ୟ। ଏଇ ଜିନିଷରୁ ନିବୃତ୍ତ କରିବା ପାଇଁ no allopathy is an expensive and having side effect. No homeopathy, cheapest time taking procedure, exert the diseased. Naturopathy, we cannot get original herbals and oils, but one path is there which supersede all three pathy, allopathy, homeopathy, naturopathy, that is the sympathy. Unless the God sympathy has not added with any pathy, no pathy will function. ବିଚାରାଧୀନ ଆଜ୍ଞା। ଏ ହୋମିଓପାଥି, ନେଚରପାଥି ଔଷଧ ବିକିବା ଲୋକଙ୍କ ନାଁରେ ବିଭିନ୍ନ କେସ୍, କିଏ କେତେବେଳେ କଟୁ ସମାଲୋଚନା କରିଦେଉଛି। ମାନେ ଇଏ ହେଲା କ୍ଷମତାର ବଳୟ। ଭସ୍ମାସୁର ପରି ସତ୍ୟ ଯୁଗ ଆଜ୍ଞା, ସତ୍ୟ ଯୁଗ ଚାରି ଅକ୍ଷର, ସେ ଯୁଗର ଶତ୍ରୁ ମଧ୍ୟ ଚାରି ଅକ୍ଷର। ଭସ୍ମାସୁର ଶିବ ବର ଦେଲେ ଶିବଙ୍କୁ ଆଜ୍ଞା ପରୀକ୍ଷା କରିବେ। ଦୁନିଆ ବର୍ତ୍ତମାନ ସେମିତି। ଆପଣ କର୍ତ୍ତବ୍ୟ କରିବେ, ଶରଣାପନ୍ନ ଭାବରେ ଯିବେ। ଏ ଯେଉଁ ଭୟଭୀତ କରାଯାଉଛି ଆଜ୍ଞା, ମଙ୍ଗଳ ଦୋଷ ଅଛି, କାଳ, ଇଏ ଗୋଟେ ବାହାନା ଆଜ୍ଞା, ବାହାନା ଛଡ଼ା କିଛି ନାହିଁ ଆଜ୍ଞା। ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ, ବ୍ୟତିକ୍ରମ କିଏ କହୁନାହାନ୍ତି। ପଇସା ମିଳିବନି, ବାଣିଜ୍ୟଗତ ଉଦ୍ଦେଶ୍ୟ। ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ, ଉଭୟଙ୍କ ଜାତକରେ ମଙ୍ଗଳ ଦୋଷ ଥିଲେ ଦୋଷ କଟିଯାଏ। ମେଷ, କର୍କଟ, ତୁଳା, ମକର, ଏଇ ଚାରୋଟି ଘର ହେଉଛି ଚର ରାଶି ଗୃହ, ଚାରି ବ୍ୟକ୍ତି ନୁହନ୍ତି, ଦୋଷ କଟିଯିବ। ବିଛା ରାଶିରେ ଥିଲେ ଦୋଷ କଟିଯିବ, କଥା କହୁନାହାନ୍ତି। ଭୟଭୀତ କ'ଣ ନା ଆପଣ lady sentiment is a plastic sentiment. ସ୍ତ୍ରୀମାନଙ୍କୁ ଭୟଭୀତ କରିବେ ଆଜ୍ଞା, ଏଠି ବାହା କରିବେ, ସେମିତି କରିବେ। ବୈଧବ୍ୟ ଆରେ ବୈଧବ୍ୟ କ'ଣ? Justice should not be done, justice should appear to be done. Unless otherwise the records, it cannot take record. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ସୁପ୍ରିମକୋର୍ଟ ବି ଗ୍ରହଣ କରୁନି। ତା ସହିତ ଜ୍ୟୋତିଷ ଶାସ୍ତ୍ର ମୁଁ ଆଜ୍ଞା ନଖକୁ ମାଉଁସ ପରି ନିବିଡ଼ ସମ୍ପର୍କ। ଯେଉଁମାନେ କହୁଛନ୍ତି ବୈଧବ୍ୟ ଯୋଗ, ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଚିକିତ୍ସକ, ଡାକ୍ତର, ପ୍ରଫେସର ନିଜର ମୃତ୍ୟୁ କହିପାରିବେ ନାହିଁ, ଯାହାର ସାର୍ଟିଫିକେଟରେ ଶବଦାହ ପାଇଁ ଅଦାଲତ ବି ଗ୍ରହଣ କରୁଛି। କିନ୍ତୁ ବର୍ତ୍ତମାନ ଭୟଭୀତ ବୈଦ ତାକୁ ପଚାରୁନାହାନ୍ତି ଯିଏ ବୈଧବ୍ୟ ତା ମୃତ୍ୟୁ କେବେ ଆଜ୍ଞା? ହାତ କାଟିକି ଲେଖି ଦେଉଛନ୍ତି 88 ବର୍ଷ ଆୟୁଷ, 120 ବର୍ଷ ଆୟୁଷ, 80 ବର୍ଷ ଆୟୁଷ, ମାନେ ମନ ଇଚ୍ଛା। ଭୟଭୀତ। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋ ନିଶ୍ୱାସ କେତେବେଳେ ବନ୍ଦ ହେବ ମୁଁ ଜାଣିନି, ଅନ୍ୟର କହିବା ହାସ୍ୟାସ୍ପଦ। ତାକୁ ଭୟଭୀତ ହେବେ ନାହିଁ। ମଙ୍ଗଳ ଦୋଷ ଥିଲେ ମତାନ୍ତର ମନାନ୍ତର କାହା ଘରେ ନାହିଁ, ଜ୍ୟୋତିଷଙ୍କ ଘରେ ନାହିଁ। କାହିଁ ଛାତିରେ ହାତ ରଖି କହିଲେ? 19 ବର୍ଷ ତ ମୁଁ ରଥଯାତ୍ରାରେ କମେଣ୍ଟ୍ରି କଲି, ଜଗତର ନାଥ ଜଗନ୍ନାଥ ହେରା ପଞ୍ଚମୀ ଦିନ ତାଙ୍କ ଧର୍ମପତ୍ନୀ ମା ଲକ୍ଷ୍ମୀ ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ, ରସଗୋଲା ଦେଲେ ଦ୍ୱାର ଉନ୍ମୁକ୍ତ କରୁଛନ୍ତି। ମତାନ୍ତର ମନାନ୍ତର ସମସ୍ତଙ୍କ ଘରେ ଅଛି, ତେଣୁ ଭୟଭୀତ ହେବେ ନାହିଁ, ଆଗକୁ ଚାଲିବେ। ଇଏ କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଗ ଚାଲିଛି, ପଞ୍ଜିକାରେ ଯୋଗ ରହିଛି। ଏଣୁ ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ଅତ୍ୟନ୍ତ ଶୁଭ। ମେଷ କଥା ଚିନ୍ତା କରିବା, ଯେଉଁ ନକ୍ଷତ୍ର ହଉନା କାହିଁକି, ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ। ଇଏ ହେଲା ମେଷ ରାଶି କଥା। ବୃଷ ରାଶି, ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମୟସୀମା ପୂର୍ବରୁ ସମ୍ପୂର୍ଣ୍ଣ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବିଦେଶ ଯାତ୍ରା କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ଭଲ ପାଇଁ ଆଜ୍ଞା, ଖରାପ ନାହିଁ। ସନ୍ତୋଷଜନକ କର୍ମ, ଜବ୍ ସାର୍ଟିଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନ, ଚଏସବୁଲ ପ୍ଲେସରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଦୁଃସାହସିକ ପଦକ୍ଷେପ ନେବେ, ଖେଳକୁଦରେ ନିଜକୁ ନିୟୋଜିତ କରିବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବ୍ୟବସାୟ କରିବା ସକାଶେ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା, କ୍ଷମା କରିବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହୋଇ ଯୁଦ୍ଧକାଳୀନ ଭିତରେ ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ଜୀବନ ପ୍ରତି ବିପଦ ନାହିଁ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ।
ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ତୁଳା ରାଶି, 14 22 ଚିତ୍ରା ତୁଳା, ଯୋ ନକ୍ଷତ୍ର 15 ହଉ 16 ହଉ, ନିଷ୍ପତ୍ତି ପୁଙ୍ଖାନୁପୁଙ୍ଖ ଭାବରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନେଇଥିବା ଯୋଗୁଁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କ୍ଷମତାର ବଳୟ ଭିତରେ ରହିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ସେ ଯେଉଁ ନକ୍ଷତ୍ର ହଉନା, ହାତେ ମାପି ଚାଖେଣ୍ଡ ନାହିଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ମନୋବଳକୁ ଦୁର୍ବଳ କରିଦେବ। ଆଶା ଆଶଙ୍କାରେ ପରିଣତ ହେବ। ରକ୍ତ ସମ୍ପର୍କୀୟ, ସମ ବ୍ୟବସାୟୀ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ଯୋଗୁଁ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏପରିକି ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳକଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଅହଙ୍କାରକୁ ପରିତ୍ୟାଗ କରନ୍ତୁ, ନିଶ୍ଚିତ ଭାବେ ଜୟ ହେବ। ଧନୁରାଶି, ନମ୍ରତା ଥିଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପାପ ଦୃଷ୍ଟି ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ନିଜ ଲୋକମାନେ ହଇରାଣ ହରକତ କରିବେ। କର୍ମକ୍ଷେତ୍ରରେ କାର୍ଯ୍ୟରତ ଥିବା ବ୍ୟକ୍ତିବିଶେଷଙ୍କର ସହକର୍ମୀ ଓ ଉପରିସ୍ଥ କର୍ମକର୍ତ୍ତାଙ୍କର ଅଦୃଶ୍ୟ ସମ୍ପର୍କ, ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ରିଲେସନ୍ ଯୋଗୁଁ ଆପଣଙ୍କ ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ମିଥ୍ୟା ଅପବାଦ ସୃଷ୍ଟି କରି ଅହେତୁକ ବିଳମ୍ବ ସୃଷ୍ଟି କରିବେ। ଦେହ ଅସୁସ୍ଥ ରହିବ, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ଏଣୁ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ। ମକର ରାଶି, ମୁଁ ତ ଆରମ୍ଭରୁ କହିଛି ଆଜ୍ଞା, 2027 23/11/2027 ପର୍ଯ୍ୟନ୍ତ ଭଲ ଚାଲିବ। କିନ୍ତୁ ଆଜିର କଥା ଯଦି ବିଚାର କରିବା, କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହୋଇପାରନ୍ତି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣମୁକ୍ତ ହେବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି କ୍ଷମତାର ବଳୟ ଭିତରେ ରହିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ରାଜନୀତି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ପାଇଁ ସଂକଳ୍ପ ନେବେ। ପ୍ରାଦେଶିକ ଦଳ କିମ୍ବା ଜାତୀୟ ରାଜନୈତିକ ଦଳର ସାହାଯ୍ୟ ସହାନୁଭୂତି କୌଣସି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଷଷ୍ଠୀକରଣ ଦେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। There will be windfall of money. ଅର୍ଥର ଝଡ଼ ବହିବ। ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି। ଆଶା ବାସ୍ତବତାରେ ପରିଣତ ହେବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବା ପାଇଁ ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତିର ରକ୍ଷଣାବେକ୍ଷଣ ନିଜେ ତଦାରଖ କରି ନୂତନ ପଦକ୍ଷେପ ଗ୍ରହଣ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ ନିର୍ଭରଶୀଳ ବ୍ୟକ୍ତିଙ୍କ ସହିତ ଅଂଶୀଦାର, ପାର୍ଟନରସିପ୍ did, notary public ପାଖରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।